ମୁକୁଟ ପିନ୍ଧିବାର ଅଳ୍ପ ଆଶା ନେଇ ଏକ ରାଜକୀୟ ପରିବାରରେ ଜନ୍ମ ହୋଇଥିଲେ ସେ। ଜଣେ ଯୁବରାଣୀଠାରୁ ଆରମ୍ଭ ହୋଇଥିଲା ତାଙ୍କର ଜୀବନ। ଦେଶର ସର୍ବୋଚ୍ଚ ସମ୍ମାନରେ ସର୍ବଦା ସମ୍ମାନିତ ହେଉଥିଲେ। ଦଶନ୍ଧି ପରେ ଦଶନ୍ଧି ସେ ନିଜେ ହସିବା ସହ ଅନ୍ୟମାନଙ୍କ ମୁହଁରେ ଆଣିଥିଲେ ଅନେକ ଖୁସି। ଲୋକଙ୍କ ସେବାରେ ନିଜ ଜୀବନର 70 ବର୍ଷ ସେ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କର ଶାନ୍ତ ନିର୍ଭରଯୋଗ୍ୟ ଆନନ୍ଦ ତାଙ୍କୁ ବ୍ରିଟିଶ ଜନସାଧାରଣଙ୍କ ଦ୍ୱାରା ଅଧିକ ଲୋକପ୍ରିୟତା ଆଣିଦେଇଥିଲା। ରାଜକୁମାରୀ ଏଲିଜାବେଥ ଆଲେକ୍ଜାଣ୍ଡର ମେରି 1926 ମସିହା ଏପ୍ରିଲ 21 ତାରିଖରେ ଏକ ରାଜକୀୟ ପରିବାର ଲିଲିବେଟ୍ରେ ଜନ୍ମଗ୍ରହଣ କରିଥିଲେ। ବାପା ଓ ମାମୁଙ୍କ ପରେ ସେ ସାଜିଥିଲେ ସମଗ୍ର ବ୍ରିଟେନର ଶାସନକର୍ତ୍ତା। ଏକ ରାଜକୀୟ ପ୍ରେମ ଲିଲିବେଟ୍ଙ୍କ ଜୀବନରେ ଗତି ବଦଳାଇ ଦେଇଥିଲା। ପରେ ସେ ସାଜିଲେ ବ୍ରିଟେନର ଦୀର୍ଘତମ ରାଜୁତି କରୁଥିବା ରାଣୀ ଏବଂ ପ୍ରଜାମାନଙ୍କ ପ୍ରତି ନିଷ୍ଠାପରତା ଓ ବିଶ୍ୱସ୍ତରରେ ତାଙ୍କର କାର୍ଯ୍ୟ ଆଜି ତାଙ୍କୁ ଦୁନିଆରେ ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଥିବା ମହିଳା ରୂପରେ ବିବେଚିତ କରିଛି। ଶିଳ୍ପ ଯୁଗରୁ ନେଇ ଇଣ୍ଟରନେଟ୍ ଦୀର୍ଘ 70 ବର୍ଷ ଧରି ସେ ଶାସନ କରିଆସୁଥିଲେ। 70 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଅନେକ ସାମ୍ରାଜ୍ୟ ହରାଇବା ଏବଂ ବହୁମୁଖୀ ରାଷ୍ଟ୍ର ଭାବରେ ଏହାର ପ୍ରତିଷ୍ଠା କରିବା ଏବଂ ବ୍ରିଟେନକୁ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ନେଇ ସେ କରିଥିଲେ ଅକ୍ଳାନ୍ତ ପରିଶ୍ରମ। 1952 ମସିହା ମାତ୍ର 25 ବର୍ଷ ବୟସରେ ବାପାଙ୍କ ମୃତ୍ୟୁ ପରେ ସେ ସାଜିଥିଲେ ବ୍ରିଟେନର ରାଣୀ। ନିଜର ଶାସନକାଳ ମଧ୍ୟରେ ସେ 15 ଜଣ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜକୁ ପ୍ରମାଣିତ କରିଛନ୍ତି। ମାତ୍ର 14 ବର୍ଷ ବୟସରୁ ବନ୍ଧୁକ ଚଲାଇବା ଆରମ୍ଭ କରିଥିଲେ। 1947ରେ ପ୍ରିନ୍ସ ଫିଲିପଙ୍କୁ ବିବାହ କରିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ସେପ୍ଟେମ୍ବର 2015 ଇତିହାସରେ ଦୀର୍ଘତମ ଶାସନ କରିଥିବା ରାଣୀ ଭିକ୍ଟୋରିଆଙ୍କ ରେକର୍ଡ କାଟି ଏକ ନୂଆ ଇତିହାସର ପୃଷ୍ଠା ତିଆରି କରିଥିଲେ। ପୁରୁଷ ଜଗତରେ ମହିଳା ହୋଇ ସୃଷ୍ଟି କରିଥିଲେ ଏକ ଶ୍ରେଷ୍ଠ ପରିଚୟ। ମାତ୍ର ବିଗତ କିଛି ଦିନ ଧରି ସେ ଅସୁସ୍ଥ ରହିଆସୁଥିଲେ। ବିଶ୍ୱସ୍ତରରେ ଲୋକପ୍ରିୟତା ହାସଲ କରିଥିବା ଏହି ରାଣୀଙ୍କର ଗୁରୁବାର ଅପରାହ୍ନରେ ପରଲୋକ ଘଟିଛି। ତାଙ୍କ ବିୟୋଗ ଏବେ ବ୍ରିଟେନକୁ ଏକ ଶୋକାକୁଳ ପରିବେଶ ଭିତରକୁ ଠେଲି ଦେଇଛି। ତାଙ୍କ ମୃତ୍ୟୁରେ ସମଗ୍ର ବିଶ୍ୱରୁ ଛୁଟି ଆସୁଛି ଶୋକର ବାର୍ତ୍ତା। ଏବେ ବ୍ରିଟେନରେ ଶାସନ କରିବେ ରାଣୀଙ୍କ ବଡ଼ ପୁଅ Prince Charles. Bureau report, Sambad digital.